କାଳ ବିଳମ୍ବ ନ କରି ଅବିଳମ୍ବେ ଯାତ୍ରା କରିବା ଆମେ ଋଷ୍ୟମୁଖ। ତେବେ ଆସ ଲକ୍ଷ୍ମଣ।
ଭାଇ, ମୋ ପାଦ ମାତ୍ର ଆଗକୁ ଯାଇପାରୁନାହିଁ ଭାଇ। ଭାଇ ଲକ୍ଷ୍ମଣ ବୋଲନ୍ତି ଶୁଣ ପ୍ରଭୁ ରଘୁନାଥ,
ଲକ୍ଷ୍ମଣ,
ତୁଷାରେ ମୋର ଶରୀର ହେଉଛି
ଲକ୍ଷ୍ମଣ,
ତୁଷାର ମୋ ମୁଣ୍ଡଟା ରକ୍ତ ହୋଇଯାଉଛି ଭାଇ।
ଏ କଣ କହୁଛ ଲକ୍ଷ୍ମଣ?
ଠାକୁରାଣୀ, ମତେ କିଛି ଜଳ ଦିଅ ଭାଇ।
ଲକ୍ଷ୍ମଣ,
ମାତା ଗଲା ଦିନୁ ଯେ
ଲକ୍ଷ୍ମଣ,
ଏକମାତ୍ର ଶବରୀର ଫଳ ଖାଇ। ଭାଇ, ଠାକୁରାଣୀ ଗଲା ଦିନଠାରୁ ଶବରୀର ଫଳ ଖାଇ ଜୀବନ ଧାରଣ କରିଛି। ସେଥିପାଇଁ ମତେ ତୃଷା ଲାଗୁଛି ଭାଇ।
ଏ କଣ କହୁଛ ଲକ୍ଷ୍ମଣ?
ଚାଲ ଭାଇ, ଜଳ ମତେ ଦିଅ ଭାଇ।
ଏ ବନସ୍ତ ମଧ୍ୟରୁ କେଉଁ ସ୍ଥାନରୁ ଜଳ ଆଣି ମୁଁ ତୁମର ତୃଷା ନିବାରଣ କରିବି ଲକ୍ଷ୍ମଣ?
ଭାଇ,
ଚାଲୁନା କାହିଁକି? ଏ ଅରଣ୍ୟ ମଧ୍ୟ କେଉଁ ସ୍ଥାନରୁ ଜଳ ଆଣି ମୁଁ ମୋର ସାନ ଭାଇ ଲକ୍ଷ୍ମଣର ତୃଷା ନିବାରଣ କରିବି। ହଁ, ମୁଁ ମୋର ସାନ ଭାଇ ଲକ୍ଷ୍ମଣର ତୃଷା ନିବାରଣ କରିବି। ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ, କିଛି ଦୂରରେ ଦିଶୁଛି ଗୋଗୋଷ୍ଠ। ମୋ ମନେ କହୁଛି ସେ ଗୋଗୋଷ୍ଠ ନିକଟକୁ ଗଲେ ହୁଏତ ମୁଁ ତୁମର ତୃଷା ନିବାରଣ କରିପାରିବି। ଲକ୍ଷ୍ମଣ, ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଭାଇ, ଶ୍ରୀରାମ ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଭାଇ, ଶ୍ରୀରାମ।
ଭାଇ,
ଦେଖିପାରୁଛ ଲକ୍ଷ୍ମଣ, ମୋ ମନେ କହୁଛି ଗୋପାଳମାନଙ୍କର ଗୋଷ୍ଠକୁ ଯାଇ ସେଇ ସ୍ଥାନରୁ କିଛି କ୍ଷୀର ସଂଗ୍ରହ କରି ମୁଁ ତୁମର ତୃଷା ନିବାରଣ କରିବି ଲକ୍ଷ୍ମଣ। ତେବେ ବିଳମ୍ବ ନ କରି ଅବିଳମ୍ବେ ଯାତ୍ରା କରିବା ଆମେ ଗୋପାଳ ବାନଙ୍କର ଗୋଗୋଷ୍ଠୀ। ଆସ ଲକ୍ଷ୍ମଣ।
ତେବେ ଭାଇ।